ସ୍ୱାଧୀନତାକୁ ୭୫ ବର୍ଷ ପୂର୍ତ୍ତି ଓ ଗାନ୍ଧୀଜୀଙ୍କ ୧୫୦ ତମ ଜୟନ୍ତୀ ଅବସରରେ ପାଳିତ ହେଉଥିବା ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଓଡ଼ିଶାର ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ରବି ନାରାୟଣ ରଥଙ୍କ ଦ୍ୱାରା ୧୫୦ଟି ସ୍କୁଲରେ ଲାଇଭ୍ ପୋର୍ଟ୍ରେଟ୍ ଅଫ୍ ଗାନ୍ଧିଜୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମ 2 ବର୍ଷ ପୂର୍ବରୁ ଶ୍ରୀଯୁକ୍ତ ରଥଙ୍କ ଉଦ୍ୟମରେ ଆରମ୍ଭ ହୋଇ ଅକ୍ଟୋବର 2 ତାରିଖ ଗାନ୍ଧିଜୀ ଜୟନ୍ତୀର କଟକର ଶହୀଦ ଭବନଠାରେ ପରିସମାପ୍ତି ହେବ ବୋଲି ଶ୍ରୀଯୁକ୍ତ ରଥ ସୂଚନା ଦେଇଛନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ୧୫୦ଟି ବିଦ୍ୟାଳୟରେ ଶ୍ରୀଯୁକ୍ତ ରଥଙ୍କ ଦ୍ୱାରା ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଗାନ୍ଧିଜୀଙ୍କ ପ୍ରିୟ ଭଜନ ବୈଷ୍ଣବ ଜନ ତ ତେରେ କହିଓରେ ଗୀତର ଧୁନ୍ରେ 10 ମିନିଟ୍ ଭିତରେ ମାଟି ଦ୍ୱାରା ସେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତିଆରି କରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗାନ୍ଧୀଭାବ ସୃଷ୍ଟି କରିବା ସହିତ ଗାନ୍ଧିଜୀଙ୍କ ବାର୍ତ୍ତା ବାଣ୍ଟିବା ଓ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ପିଲାମାନଙ୍କୁ ଉପଦେଶ ଦେଉଛନ୍ତି। ଏହି ଅବସରରେ ଜଗତସିଂହପୁର ସଦର ମହକୁମାର ବିଭିନ୍ନ ବିଦ୍ୟାଳୟରେ ଶ୍ରୀଯୁକ୍ତ ରଥଙ୍କ ଦ୍ୱାରା ଏହି ଲାଇଭ୍ ପୋର୍ଟ୍ରେଟ୍ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ବିଦ୍ୟାଳୟ ମଧ୍ୟରେ ସ୍ଥାନୀୟ ଶ୍ରୀକୃଷ୍ଣ ଏକାଡେମୀ, ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟ, ସୁଧାନନ୍ଦ ବିଦ୍ୟାଳୟ ଓ ଡ୍ରିମ୍ ଇଣ୍ଡିଆ ସ୍କୁଲ ପରିସରରେ ଶ୍ରୀଯୁକ୍ତ ରଥ ଗାନ୍ଧିଜୀଙ୍କ ମୂର୍ତ୍ତି ତିଆରି କରି ଓ ଗାନ୍ଧିଜୀଙ୍କ ନୀତି ଆଦର୍ଶ ପିଲାମାନଙ୍କୁ ଶିକ୍ଷା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଉପରୋକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଯଥା ସୁଭାଷ ଚନ୍ଦ୍ର ରାଉତ, ଶୁକଦେବ ସାହୁ, ବିଶ୍ୱଜିତ ସ୍ୱାଇଁ, ବନମାଳୀ ବେହେରାଙ୍କ ସମେତ ସହକାରୀ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଯୋଗଦେଇ ଶ୍ରୀଯୁକ୍ତ ରଥଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। ସମସ୍ତ କାର୍ଯ୍ୟକୁ ବରିଷ୍ଠ ସାମ୍ବାଦିକ ଶୁଭଙ୍କର ଜେନା ପରିଚାଳନା କରିଥିଲେ। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।